ଫନି ଦ୍ୱାରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା, ସୁପକୁଦା, ସାନପାଟଣା, ମିରାଦପୁର, ଗବକୁଣ୍ଡ, ଗଙ୍ଗାଧରପୁର ଆଦି 15ଟି ଜନବସତିରେ ପ୍ରଭାବ ପଡ଼ିବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଗତ ଫାଇଲିନ୍ ଏବଂ ହୁଡ଼ୁହୁଡ଼ୁ ବେଳେ ଏହି ଅଞ୍ଚଳରେ 4ଟି ନୂଆ ମୁହାଣ ଖୋଲିଥିବା ବେଳେ ଫନିର ପ୍ରଭାବ ନେଇ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ନୂଆ ମୁହାଣ ଗୋଟେ ଆମ ଗାଁ ସାମ୍ନା ଉପରେ ଗୋଟେ ମୁହାଣଟା ବିରାଟ ବଡ଼ ମୁହାଣ ହେଇଗଲାଣି। ଆଉ ସେଇ ଯେଉଁ ବର୍ତ୍ତମାନ ଯେଉଁ ପୋଜିସନକୁ ଆସୁଛି, ବନ୍ୟା ଯଦି ଆମ ଗାଁକୁ ଆଡ଼େ ପୁରୀ ଆଡ଼େ ଯଦି ଗତି କରିବ, ତାହେଲେ ଆମ ଗାଁରେ ଆଉ କେହି ରହିଲା ଭଳିଆ ସମସ୍ୟା ନାହିଁ। ବାଲି ସହିତରେ ବାଲିକୁଦି ସହିତ ସମାନ ହେଇଯିବ। ଆମେ ଯାହା ପରିସ୍ଥିତି ଜଣାପଡ଼ିଲାଣି, ତିନି ତିନିଟା ମୁହାଣ ସାର୍ ସାମ୍ନାକୁ ଅଛି।
ମୁହାଣ ମୋର ଜାଲ ବସାଇବା ଯାଇଥିଲା ତିନି ତିନିଟା ମୁହାଣ। ବର୍ତ୍ତମାନ ଆଜ୍ଞା ଡଙ୍ଗା ଫଙ୍ଗା ରୋକିବା ପାଇଁ ଜାଗା ଗୋଟେ ନାହିଁ, ରିଙ୍ଗ ବନ୍ଦ ମଧ୍ୟ ହେଇପାରୁନି। ଆଉ କେମିତି ଡଙ୍ଗା ଗୁଡ଼ା ରୋକିବୁ, କେମିତି ଗୋଟେ ଅନ୍ୟ ଅନ୍ୟ ସ୍ଥାନରେ ବର୍ତ୍ତମାନ କେମିତି ଆମର ରଖିବା ଡଙ୍ଗା ଫଙ୍ଗା ସବୁ।